ଟି.ଟି.ଏମ ସ୍କୁଲର ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କୁଦିଆରୀ ଠାରେ ଅବସ୍ଥିତ ଟୈନି ଟଟ୍ସ ମଣ୍ଟେସରୀ ସ୍କୁଲର ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନି କୁନି ପିଲାଙ୍କ ପାଇଁ ୫୦ ମିଟର ଦୌଡ଼, ସ୍ପୁନ ରେସ, ଗୀତ କମ୍ପିଟିସନ୍ ଓ ମ୍ୟାଜିକ ଚ୍ୟାର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନବାଧିକାର ରାଜ୍ୟ ଉପସଭାପତି ଆଡଭୋକେଟ ଅକ୍ଷାଂଶୁ ଶେଖର ନାୟକ ଯୋଗ ଦେଇଥିବା ବେଳେ ଅତିଥି ଭାବେ ପରିଚାଳନା ସମ୍ପାଦକ ହାବିବୁର ରହେମାନ, ଜିଲ୍ଲା ସମ୍ପାଦକ ସଞ୍ଜୀବ କୁମାର, ସ୍କୁଲ ପ୍ରିନ୍ସିପାଲ୍ ତାହେରା ବେଗମ୍, ସହୋଜକ ଶିକ୍ଷୟିତ୍ରୀ ବିଲାସଲକ୍ଷ୍ମୀ ରଥ, ସ୍ୱର୍ଣ୍ଣଲତା ସାହୁ ଏବଂ ରାଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ ମହମ୍ମଦ ପରୱେଜ୍ ହାଇଦର ପ୍ରମୁଖଙ୍କ ଉପସ୍ଥିତିରେ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିସହ ପିଲାମାନଙ୍କର ଅଭିଭାବକ ଏବଂ ସ୍କୁଲ କର୍ମଚାରୀ ସମସ୍ତେ ଉପସ୍ଥିତ ରହି କୁନି କୁନି ପିଲାଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।